ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ଗାଧେଇ ପାଧେଇ ପଳେଇ ଆସିଲାଣି, ଠାକୁର ଫାକୁର ପୂଜା ସରିଗଲା। ଲାଡ ଆକ୍ଚୁଆଲି ଉଠି ନଥିଲା, ତ ଏବେ ଉଠିଲା। ଉଠିକି ତାକୁ ବ୍ରଶ ଫ୍ରଶ କରେଇକି ନେଇକି ପଳେଇ ଆସିଲିଣି। ତା ବାବା ଆଣିଥିଲେ କାଲି ତା ପାଇଁ ରାତିରେ ଡୋନଟ ଆଣିଥିଲେ, ସେ ତ ଶୋଇ ପଡିଥିଲା ଆଉ ଖାଇ ନଥିଲା। ତ ଡୋନଟ ଏବେ ଯାଉଛି ତାକୁ ଟିକେ ଗରମ କରିବି। ମୋ ପାଖରେ ଓଭେନ ତ ନାହିଁ, ମୁଁ କେମିତି ଗରମ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ବି ବ୍ଲଗଟିକୁ ସେୟାର କରନ୍ତୁ। ବ୍ଲଗଟି ଭଲ ଲାଗିଲେ ଲାଇକ୍ ଟେ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଡୋନଟ କିଏ ଖାଇବ? ଲାଡ ଏଠି ରାଗିଛି, କିଛି କହୁନି ଏଇଥିପାଇଁ କି ଏଇଠି ଆପଣ ମାନେ ଦେଖନ୍ତୁ କଣ କରିଛି, ଖାଲି ଟିକେ ଦେଖନ୍ତୁ। ମାନେ ଏଇଟା ଭଲ, ପୁରା ଭଲ ଜିନିଷଟା ଥିଲା, ତାକୁ ସବୁ ଚିରି ମାନେ କାଢି ଏଠି ସବୁ ପକେଇଛି। ତ ମୁଁ କହିଲାରୁ ରାଗୁଛି। ମୁଁ ରାଗିବା କଥା, ସିଏ ଓଲଟି ମୋ ଉପରେ ରାଗିକି ଠିଆ ହେଇଛି। ମାଡଟା ସର୍ଟ ହଉଛି କଣ? ମାଡ ସର୍ଟ, ହଁ, ମାଡଟା ଖାଲି ବସିବାର ଅଛି। ତ ଏଇଠି ଦେଖନ୍ତୁ, ଏଇ ତିନିଟା ଡୋନଟ ତା ବାବା ନେଇକି ଆସିଥିଲେ।
ଲାଡକୁ ଦେଖୁଛନ୍ତି ତ କେମିତି ମତେ ମାନେ ସେ କପି କରୁଛି, କପି କ୍ୟାଟ୍। ଆଉ ଏଇଠି ନା ମୁଁ କରେଇ ରଖିଦେଲି ଗ୍ୟାସ୍ ଅନ୍ କରିକି। କରେଇଟା ଟିକେ ଗରମ ହେଲା ପରେ, ହାଲକା ଗରମ ହେଲା ପରେ, ଯେମିତି ହାତ ସହିଲା ଭଳିଆ ଗରମ, ତ ସେମିତି ହେଲା ପରେ ମୁଁ ତାକୁ ତିନିଟା ଯାକ ଡୋନଟ୍ ସେଥିରେ ରଖିଦେଲି। ତାକୁ ଟିକେ ଘୋଡେଇ ଦେଲି। ଆଉ ଘୋଡେଇଲି ଯେ 30 ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ବି ମୁଁ ଘୋଡେଇନି। ତ 30 ସେକେଣ୍ଡ ପାଇଁ ଘୋଡେଇଲା ପରେ ଏଇଠି ଦେଖନ୍ତୁ, ଚକୋଲେଟ ଗୁଡା ଟିକେ ମେଲ୍ଟ ହେଇ ଆସିଲାଣି ଆଉ ବ୍ରେଡ ଟା ବି ସଫ୍ଟ ହେଇଯାଇଥିଲା। ତ ଏବେ ଲାଡକୁ ବାହାର କରିକି ମୁଁ ଦେଇଦେଲି, ତାକୁ ଗୋଟେ ଦେଇଦେଲି, ସେ ଖାଇବ। ତ ବାକି ସବୁ ମୁଁ ଖାଇଲି।
ତ ଏବେ ମା ଛୁଆ ଡୋନଟ୍ ଖାଇଦେଲୁ। ଡୋନଟ୍ ଖାଇଦେଇକି ମୁଁ ଆଳୁ ଆମ୍ବୁଲ ଦିଆ ତରକାରୀ କରିବି। ଆଳୁକୁ କାଟିକି କୁକରରେ ବସେଇ ଦେଇଛି ଏବେ, ତାପରେ ସିମ ଆଳୁ ଭାଜିବି। ତ ଯାଉଛି ତାକୁ ବନେଇ ବାନେଇ ଦେଇକି ଲାଡ଼କୁ ପୁଣି କ୍ଲାସ୍ ନେଇକି ଯିବାର ଅଛି। ତ ଜଲ୍ଦି ଜଲ୍ଦି ଯାଉଛି କରିଦେବି ଆଉ ସବୁ କିଛି କାମ ସରିଗଲେ ତାକୁ ନେଇ କ୍ଲାସ୍କୁ ଯିବି। ପୁଣି ସେଠି ଘଣ୍ଟେ ଦେଢ଼ ଘଣ୍ଟା ବସିବା ପାଇଁ ପଡ଼ିବ ମୋତେ। ତ ଚାଲ। ଏବେ ଏଇଠି ମୋର ଆଳୁ ଆମ୍ବୁଲ ଦିଆ ତରକାରୀ ପୁରା ରେଡ଼ି। ତା ସହିତ ଏଠି ଭଜା ବି ମୋର ହେଇ ଆସିଲାଣି। ଓ ମାନେ ଚିରିକି ହିଁ ଭାଜେ, ଦେଖିପାରୁଥିବେ ପୁରା ଦେଖାଯାଉଛି ତାର ମଞ୍ଜି ଫଞ୍ଜି କେମିତି ମୁଁ ଚିରିଛି। ତ ଆପଣମାନେ ବି ସେମିତି କରିବେ, ନହେଲେ ଯଦି ପୋକ ଗୋଟେ ରହିଗଲା ତ ପୁରା ଖାଇବା ନଷ୍ଟ। ତେଣୁ କରିକି ମୁଁ ଏମିତି ହିଁ ସବୁବେଳେ ସିମଟାକୁ ଭାଜେ। ତ ଯେମିତି କହିଲି କି ରୋଷେଇବାସ ମୋର ପୁରା ସରିଗଲାଣି। ତାକୁ ସବୁ ମାନେ ସାରିକି ଲାଡ଼କୁ ବି ଗାଧେଇ ଖୁଏଇ ତାକୁ ପୁରା ରେଡ଼ି କରି ବାସନ କୋସନ ସବୁ ଧୋଇ, ଦେଖିପାରୁଥିବେ ବାସନ କୋସନ ବି ସବୁ ଧୋଇ ଧାଇ ଦେଇଛି। ମାନେ କିଛି ବି ଆଉ ମୋର କୋଉଠି କାମ ବାକି ନାହିଁ। ଏବେ ତାକୁ ନେଇକି ଯିବି, ଭାବୁଛି ଆଜି ଛାଡ଼ିକି ଆସିବି ବୋଲି, ଦେଖିବା କ'ଣ ହଉଛି। ଏଇଠି ଦେଖନ୍ତୁ, ସିଏ ପୁରା ରେଡ଼ି ହେଇସାରିଲାଣି। ମୋ ଝିଅ ପୁରା ରେଡ଼ି। ବାଏ କର, ବାଏ କରିଦो। अच्छे से करो ना। बाय। मैं किधर जा रही हो? स्कूल जा रही है, क्लास जा रही है। ତ ଯାଉଛି ତାକୁ ନେଇକି ଛାଡ଼ିକି ଆସିବି। ସେ ଖାଇସାରିଥିଲା ନା ସେ, ତ ତାକୁ ନିଦ ଟିକେ ଟିକେ ଆସିଲାଣି, ସେଥିପାଇଁ ଏମିତି ଢୋଳେଇ ଢୋଳେଇ ହେଉଛି। ଯାହା ବି ହଉ ତାକୁ ସେଇଠି ନେଇକି ବସେଇଲେ, ଛୁଆମାନେ ତ ଅଛନ୍ତି, ଛୁଆମାନେ ଆସୁଛନ୍ତି, ତ ସେଇଠି ବସିଲା ପରେ ତା ନିଦ କୁଆଡ଼େ ପଳେଇବ ତାର। चलो इस साइड पे आ जाओ। ମୋ ଝିଅ ପୁରା ଶାନ୍ତ ଶିଷ୍ଟ ଛୁଆ ଭଳିଆ ଯାଉଛି। ତ ଲାଡ଼କୁ ଛାଡ଼ିକି ଆସିଲା ପରେ ନା ତାଙ୍କ ଟିଚର୍ ମୋତେ କହିଲେ କି ଆଉ ତାର ବଡ଼, ମାନେ ମୁଁ ଛୋଟ ଛୋଟ ସ୍କୋୟାର ବାଲା ଦେଇଥିଲି ତାକୁ ଖାତା, ତାକୁ ଗୋଟେ ବଡ଼ ସ୍କୋୟାର ବାଲା ଖାତା ଦରକାର। ଯାଉଛି ଦେଖିବି ଅଛି କି ନାହିଁ ସେ ଦୋକାନରେ। ସେଠି ଗୋଟେ ଦୋକାନ ଅଛି, ବୁକ୍ ଦୋକାନ, ଯାଉଛି ସେଠି ଦେଖିକି ତା ପାଇଁ ସେ ବଡ଼ ସ୍କୋୟାର ବାଲା ଖାତା ନେଇକି ଆସିବି। ତ ଲାଡ଼ ଏଠି ଡ୍ରେସ୍ ଚେଞ୍ଜ କରିଦେଲା, ଗ୍ରାଉଣ୍ଡକୁ ଏବେ ଯିବ ଖେଳିବାକୁ। ଡ୍ରେସ୍ ଚେଞ୍ଜ। ତ ବ୍ୟାଗ୍ ନେଇକି ଆସିଲୁ, ବ୍ୟାଗ୍ରେ କ'ଣ କ'ଣ ଭରିଛୁ ଦେଖିବା। ସେ ଖାଲି ଦେଖନ୍ତୁ, ଏଇ ଦେଖନ୍ତୁ, ଆ ଭିତରେ ଏତକ ଖେଳନା ସବୁ ଭରିକି ନେଇକି ଯାଇଛି। ଆକୁ ପୁଣି ମୁଁ ଆସିଲେ ମୁଁ ହିଁ ତାକୁ ପୁଣି ଗୋଟେଇ ଗାଟେଇକି ନେଇକି ଆସିବି। बहुत भारी है। होने दो, मैं क्या करूँ? तुमने ही इतना सारा खिलौने लेके गए, मैं क्या करूँ? ला दो, मुझे दो, दो ना। चलो शू पहनो, शू पहनो। ସେ ସୁଟାକୁ ପୁରା ନାଲି ନାଲି କରିକି ଆଣିଛି, ସେ ସୁଟାକୁ ପିନ୍ଧିକି ଯିବ ଏବେ।
ଲାଡୋ, କଣ ବନଉଛୁ? ଚାय। ଚାय ବନଉଛି। ଖାଲି ଏଟାରୁ ସେଟାରୁ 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 ଢାଳୁଛି ଖାଲି, ଆଉ କିଛି ନୁହଁ। ଏବେ ଏଠି ଲାଡ଼ର ସେପଟେ ଖେଳ ସରିଗଲା, ବ୍ୟାଗ୍ ଭରିକି ସବୁ ଖେଳନା ନେଇକି ପଳେଇ ଆସିଲା। ସେଠି ଯାଇକି ଏଠି ବସୁଛି, ସେଠି ବସୁଛି, ସେଠି ଘୁରଉଛି, ଏମିତି କରୁଛି ତାର ଏଇ କାମ। ଏ ଦେଖ। देखा? हाँ हाँ, मैं देख रही हूँ। ବଦମାସି, ପୁରା ବଦମାସି ହେଇଗଲାଣି। କୋଉ ଜିନିଷରେ ମାନେ ବହୁତ ପୁରା ତାର ଦିମାଗ ବହୁତ ଚାଲିଛି ଏବେ। लेके जाएंगे घर? घर नहीं जाना है? मुझे और खेलना है। क्या खेलना है और? ତ ମୁଁ ଲାଡ଼କୁ ନେଇକି ଆସିଥିଲି 5ଟା ବେଳେ, ଆସିକି 6:30 ବାଜିଲାଣି। ତ କହୁଛି ଚାଲେ ବୋଲି। 5ଟା ବି ବାଜିନଥିଲା, 4:30ରୁ ଆମେ ଆସିଲୁଣି। ତ ଏବେ ଆସିକି 6:30 ବାଜିଲାଣି, ତ କହୁଛି ଚାଲେ ବୋଲି, ଯାଉନାହିଁ। ଏମିତି ଖେଳୁଛି, ବୁଲୁଛି, ପୁରା କରୁଛି। ଚଲୋ। चलो घर चलो, जाएंगे ना, डी मार्ट जाएंगे ना। ମୋ ଡ୍ରେସ୍ କେତେ ମାନେ ପୁରା ନାଲି ନାଲି ମାଟି ପୁରା କରିଦେଇଛି। ମୋ ପ୍ୟାଣ୍ଟର ଅବସ୍ଥା ନାହିଁ ସବୁଆଡ଼େ। ହଁ, ସେ କେମିତି ହେଇଛି। हाथ दिखाओ, हाथ दिखाओ, हाँ हाथ दिखाओ, पीछे पीछे घूमो, पीछे। ଏମିତି ନାଲି ମାଟିରେ ପୁରା ହେଇଛି ସେ, ପୁରା ନାଲି ନାଲି। ଲାଡ଼ର ମନ ନା, ଲାଡ଼ ଆସୁନଥିଲା, ତା ବାବା ଫୋନ୍ କଲେ। ତା ବାବା ଫୋନ୍ କରିକି କହିଲେ, ସେଠୁ ଯାଇକି ଆସିଲା, ନହେଲେ ସେ ଆସିବାକୁ ଜମାରୁ ରାଜି ହେଉନଥିଲା। ତ ଆସିଲା ପରେ ଆମେ ଏଠି ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କୁଆଡ଼େ ଯାଉଛୁ? ତ ତା ବାବା ତାକୁ ଫୋନ୍ କରିକି କହିଲେ ବାହାରିକି ଥା, ଆମେ ଯିବା ଡିମାର୍ଟ ଯିବା। ଆକ୍ଚୁଆଲି ମାସିକିଆ ସଉଦା ଯେଉଁଟା ଆଣୁ ରାସନ, ତ ସେଇଆକୁ ଆଣିବାକୁ ଆମେ ଯାଉଛୁ ଏବେ। ଲାଡ଼ ଆଉ ଲାଡ଼ ବାବା ଘରେ ଅଛନ୍ତି, ମୁଁ ଯାଇଥିଲି ପରିବା ଆଣିବା ପାଇଁ। ଏବେ ଯାଉଛି, ପରିବା ନେଇକି ଆସି ସାରିଲିଣି, ଏବେ ଡିମାର୍ଟ ଯିବୁ। ପରିବା ଦେଖନ୍ତୁ, ଘରେ ଥାଇକି ମୋ ସ୍ୱାମୀ ଯାଉନାହାନ୍ତି ପରିବା ଆଣିତେ। ତ ଏଇଠି ଲାଡ଼ ଆସିଥିଲା କେକ୍ ନେବା ପାଇଁ। ଆମେ ଆସିଥିଲୁ ବଟର କେକ୍ ଗୋଟେ ନେଇଥାନ୍ତି, ସିଏ ଗୋଟେ ନେଇକି ଯାଉଛି ପିସ୍ତାର କେକ୍ ନେଇକି ଯାଉଛି। ଆଉ ସେଇଟା ହେଉଛି 250 ଟଙ୍କା। ଆମେ ଯେହେତୁ ସବୁବେଳେ ଏଇଠୁ ନେଉଛୁ ୟାଙ୍କ ପାଖରୁ, ତ ସିଏ 230 ଟଙ୍କା ନେଇଛନ୍ତି, 20 ଟଙ୍କା କମ୍ କରିଛନ୍ତି। ଦେଖ ଦେଖ ଏ ଛୁଆ କ'ଣ କରୁଛି। ଆଉ ଡିମାର୍ଟ ଯାଇଥିଲୁ, ଡିମାର୍ଟର ସବୁ ଧରିକି ଆସିଲୁ।
भैया को बाय बोल दो, thank you बोलो।
नाइफ भी दो ना, नाइफ नाइफ है लगाए क्या? है किधर तो होगा।
किधर साइड में लगा है?
नाइफ नाइफ नहीं नहीं, हाँ।
चले। Happy birthday happy birthday to you.
ମୁଁ ବି ଖାଇନି।
रुको रुको।
Happy birthday to you, happy birthday to you.
ऐसे पकड़ो पकड़ो, हाँ, हैप्पी बर्थडे कट करो।
କିଛି ବର୍ଥଡେ ଫର୍ଡେ ନାହିଁ ମୋ ଝିଅର, ଏମିତି ହଉଛି ତାର ମନ। ତା ମନ ହେଇଛି କେକ୍ ଖାଇବା ପାଇଁ, କହିଲା ମୁଁ ଏଇ ପିସ୍ତା କେକ୍ ନେବି, ଆଉ ନେଇକି ଆସିଲା, ଖିଆ ହବ ଏବେ।
बस बस बस, हो गया ना। ना खाओ खाओ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ନା ଆସିକି ଆଉ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, କାହିଁକିନା ଆମେ ଲାଡ଼ର ବଡ଼ ବାବାଙ୍କ ଘରକୁ ଯାଇଥିଲୁ। ସେଠି ଆମେ ଯାଇକି ତାଙ୍କୁ ସେଠି କେକ୍ ଫେକ୍ କାଟିକି ସେମାନେ ଖାଇ ପିଇ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ଟିକେ କ'ଣ 11:30 ପାଖାପାଖି ହେଇଗଲା ତାଙ୍କ ଘରୁ ଆସିଲା ବେଳକୁ। ତ ଆସିଲୁ ଆଉ ଥକି ଯାଇଥିଲି ଯେହେତୁ, ଲାଡ଼ ବି ଥକି ଯାଇଥିଲା, ତାକୁ ବି ମାନେ ନିଦ ଆସିଥିଲା।
କାହିଁକିନା ଖରାବେଳେ ସେ ଶୋଇପାରୁନି, ଯେମିତିକି କ୍ଲାସ୍ ଯାଉଛି ଖରାବେଳେ, ତ ସେ ଶୋଇପାରୁନି, ତ ସେଥିପାଇଁ ଆଉ ତାକୁ ବି ବହୁତ ଜୋର ନିଦ ଆସିଲା। ତ ଏବେ ଯାଉଛି ପୁଣି ସବୁ କ'ଣ କାମ କରିବି ସକାଳୁ ଉଠି। ମୁଁ ଭାବିଲି ଆରେ ମୁଁ ଭିଡ଼ିଓ ତ ଏଣ୍ଡ କରିନଥିଲି, ତ ଏଣ୍ଡ କରିବା ପାଇଁ ପୁଣି ଷ୍ଟାର୍ଟ କରିଦିଏ ଭିଡ଼ିଓ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ତା ସହିତ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରନ୍ତୁ ବ୍ଲଗ୍ଟିକୁ। ଆଉ ଭଲ ଲାଗୁଛି ଯଦି ବ୍ଲଗ୍, ତାହେଲେ ଲାଇକ୍ଟେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।